ନାଇଁ ପାରଲ ବୁଝି, ଆମକୁ ଠିଆ କଲ ରାସ୍ତା ମଝି, ଧଏନ ଧଏନ ମୋହନ ମାଝୀ।
ତମେ ଦେଲ ସବୁ କାମ କରୁଛୁ ହୋ, ଆମ ଲାଗି କାଣା କଲ ସରକାର, ଆମ ଲାଗି କାଣା କଲ? ଆଗେ ଦେଉଥିଲ ଫିକ୍ସ ଦରମା ଓ ଇନସେଣ୍ଟିଭ କାଏଁ ଯେ କଲ ସରକାର, ଇନସେଣ୍ଟିଭ କାଏଁ ଯେ କଲ?
ମନ ବଳି ତୋର କିଛି ନାହିଁ, ମୋହନରେ ମନ ବଳି ତୋର କିଛି ନାହିଁ। ମନ ତୋର ମୋଦି ସରକାର, ମନକୁ ତୋହର ମୋଦି ସରକାର, ପାଖରେ ରଖିଛି ବନ୍ଧା, ପାଖରେ ରଖିଛି ବନ୍ଧା।
ସରକାର ବଦଳିଲା ଉତାରୁ ମିଶନ ଶକ୍ତି ବାବଦେ ଯେତେବେଳେ ପ୍ରଶ୍ନ ଉଠିଥିଲା ଯେ ଅବସ୍ଥା କାଣା ହେବା, କାରଣ ନବୀନ ପଟ୍ଟନାୟକ ସରକାର ତାଙ୍କର ଥିଲା ବେଲକେ, ସେ ମୁଖ୍ୟମନ୍ତ୍ରୀ ଥିଲା ବେଲକେ ସବୁନୁ ଫୋକସ୍ରେ ଥିଲା ମିଶନ ଶକ୍ତି ବିଭାଗ। ତ ଯେତେବେଳେ ସେ ଗଲେ, ନୂଆ ସରକାର ବିଜେପିର ସରକାର ଆସିଲା, ସ୍ୱାଭାବିକ ହିସାବରେ ଏଇ ପ୍ରଶ୍ନ ଉଠିଥିଲା ଯେ ମିଶନ ଶକ୍ତିକେ ସେ ରକମର ଆର୍ ଫୋକସ୍ କରାଯିବା କାଏଁ, ମହିଳାମାନଙ୍କୁ ଯେତିକି ଗୁରୁତ୍ୱ ଦିଆଯାଉଥିଲା ସେତିକି ଦିଆଯିବା କାଏଁ। ତ ସେତେବେଳେ ଏଇଟା କୁହାଯାଇଥିଲା ଯେ ମିଶନ ଶକ୍ତି ଦୌଡ଼ିବା ବୋଲିକିରି, ମାନେ ସେମାନେ ଯେନ୍ତା ଆତ୍ମନିର୍ଭର ହେବେ, ସଶକ୍ତ ହେବେ, ନିଜର ହିସାବେ କାମ କରିବେ, ସେ ପ୍ରକାର କରାଯିବା ବୋଲିକିରି। କିନ୍ତୁ ତାରପରେ ବିଜେପି ଆଡ଼ୁ ଯୋଜନା ଆସିଲା ସୁଭଦ୍ରା ଯୋଜନା। ତ ଇହାଦେ ଯେହେତୁ ସେଟା ବିଜେପି ଆସିଲା ପରେ ସେ ଯୋଜନା ହେଇଛେ, ତ ସୁଭଦ୍ରାଟା ଇହାଦେ ଫୋକସ୍ରେ ରହିଛେ, ସବୁ ପ୍ରକାର ଗୁରୁତ୍ୱ ସୁଭଦ୍ରା ଯୋଜନାକେ ଦିଆଯାଉଛେ। ସ୍ୱାଭାବିକ ମାନେ ଭାରତୀୟ ଜନତା ପାର୍ଟି କ୍ଷମତାକେ ଆସିଲା ପରେ ଆର୍ ଯେନ୍ଟା ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ସେ ହିସାବରେ ସୁଭଦ୍ରା ଯୋଜନା ଆସିଲା। ମାନେ ଯେନ୍ 6 ମାସେ 5000 ଦେଇକିରି ଉଦ୍ୟୋଗୀ କଥା ଯେନ୍ଟା, ସେଟା ତ ଗୋଟେ ପ୍ରଶ୍ନ ଅଛେ ଏକା, କିନ୍ତୁ ସୁଭଦ୍ରାକେ ଫୋକସ୍ କରାଯାଉଛେ। ଆର୍ ଗୋଟେ ଆଡ଼େ ମିଶନ ଶକ୍ତିକେ ଯେନ୍ଟା କୁହାଯାଉଥିଲା ସେତେବେଳେ ଯେ ଦୌଡ଼ିବା ବୋଲିକିରି, ଅବସ୍ଥା ଏଇଟା ଏନ୍ତା କି ଆଜି ବି ଭିନ୍ନ ଭିନ୍ନ ଆଡ଼େ ଦେଖିଲେ ମହିଳାମାନେ, ଗୋଟେ ବର୍ଗର ମହିଳାମାନେ, ମା ମାନେ ଯେନ୍ମାନେ କାମ କରୁଥିଲେ, କରି ଚାଲିଛନ୍, ସେମାନେ ଆନ୍ଦୋଳନ କରୁଛନ୍, ରାସ୍ତାକେ ଉତରିଛନ୍ ଭିନ୍ନ ଭିନ୍ନ ହିସାବରେ, ଭିନ୍ନ ଢଙ୍ଗେ, କିଏ ଗୀତ ଗାଇକିରି, କିଏ ମାନେ ଆନ୍ଦୋଳନ କରିକିରି ପ୍ରତିବାଦ କରୁଛନ୍, ସେମାନଙ୍କର ହକ୍ର ଲାଗି ଲଢ଼େଇ କରୁଛନ୍, ସେମାନଙ୍କର ଯେନ୍ ଯେନ୍ଟା ଅସୁବିଧା ହଉଛେ ବୋଲି ସେମାନେ ଭାବୁଛନ୍ କି ଯେନ୍ଟା ବି ତାଙ୍କର ଦାବି ରହିଛେ ସେ ବାବଦେ ସରକାରଙ୍କୁ ଗୁହାରି କରୁଛନ୍। ଏନ୍ତା ବି ଦେଖବାର୍କେ ମିଲୁଛେ, ଯେନ୍ ଭିଡ଼ିଓ ଆପଣ ଦେଖୁଥିଲେ ଯେ ଗୀତ ଗାଇକିରି ସେମାନେ ସରକାରଙ୍କୁ ଗୋଟେ ହିସାବରେ ଟାର୍ଗେଟ କରୁଛନ୍, ଆର୍ ଗୋଟେ ଆଡ଼ୁ ଯଦି ଦେଖାଯିବା ବୋଇଲେ ତାଙ୍କର ଅଭିଯୋଗ ବି ଯେନ୍ଟା ଅଛେ ସେ ବାବଦେ ଗୁହାରି କରୁଛନ୍।
ଦାବି ଯେତେ ଅଛି ଶୁଣ ସରକାର, ଦାବି ଯେତେ ଅଛି ଶୁଣ ସରକାର, ପୂରଣ କରିଦେ ତୁହି, ପୂରଣ କରିଦେ ତୁହି।
ଇଟା ସେମାନଙ୍କର ମାନେ ଅସ୍ତିତ୍ୱର ଲଢ଼େଇ, ସେମାନଙ୍କର ପରିଚୟର ଲଢ଼େଇ। କାରଣ ଯେନ୍ କିଛିଟା ମାନେ ପଇସାର କଥା ଯେନ୍ ପଡ଼ିଛେ ସେଟା ତ ତାଙ୍କର କାମ କରୁଛନ୍ ସେଥିର୍ ହକ୍ର କଥା, କିନ୍ତୁ ଖାଲି ସେତ୍କି ନାଇଁ, ସେମାନଙ୍କର ଲାଗି ଯେନ୍ ସମ୍ମାନର ସାଙ୍ଗେ ଯେନ୍ ପରିଚୟ ପାଇଥିଲେ, ଯେନ୍ ସମ୍ମାନର ସାଙ୍ଗେ କାମ କରୁଥିଲେ, ସେଟାକେ ବି ନେଇକିରି କେନେ ନା କେନେ ସେମାନେ ରାସ୍ତାକେ ଉତରିଛନ୍ ଆର୍ ସେ ଲଢ଼େଇଟା ଲଢ଼ୁଛନ୍। ସରକାର କେତେ ଶୁନବେ ତାଙ୍କର କଥା ଯେ ସେଟା ତ ମାନେ ସରକାରଙ୍କର ଉପରେ ରହେଲା। ବାକି ମହିଳାମାନଙ୍କର ଭିତରେ ଯଦି ଦେଖାଯିବା ବୋଲେ ଅସନ୍ତୋଷ ବଢ଼ିଛେ, କାରଣ ଇ ଥରେ ଅଧେ ନାଇଁ, ସେ ଗଲା ବର୍ଷେ ଭିତରେ ଏନ୍ତା ବହୁତ ଥର ହେଇଛେ ଯେତେବେଳେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କଥାକେ ନେଇକିରି, ଅସୁବିଧାକେ ନେଇକିରି, ଅଭିଯୋଗକେ ନେଇକିରି ସେମାନେ ରାସ୍ତାକେ ଏକ ହେଇକିରି ଉତରିଛନ୍ ଆର୍ ନିଜର ଦାବିଟା ରଖିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ରାଜସ୍ୱ ଗାଁକେ ସିଏଲେ କରୁଛ, ରାଜସ୍ୱ ଗାଁକେ ସିଏଲେ କରୁଛ, ବାକି କେଡ଼ର ଯିବେ ହଜି, ଧଏନ ଧଏନ ମୋହନ ମାଝୀ, ଆମର ଦୁଃଖ ନାଇଁ ପାରଲ ବୁଝି, ଆମକୁ ଠିଆ କଲ ରାସ୍ତା ମଝି, ଧଏନ ଧଏନ ମୋହନ ମାଝୀ। ସବୁ ଯୋଜନାକୁ ସଫଳ କରୁଛୁ, କାଏଁ ଭୁଲ ହେଲା ଆଜି ସରକାର, କାଏଁ ଭୁଲ ହେଲା ଆଜି?
ଜିପିଏଲ୍ଏଫ୍ରେ କାର୍ଯ୍ୟ କରିବା ଆମେ 5ଟି କେଡ଼ର, MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର। ଆମେ ଆଜି 3 ନମ୍ବର ଦିନ ଗଣଧାରଣାରେ ବସିଛୁଁ।
ଆଜି ତକ ତ ସରକାର କିଛି ନେଇ ଶୁଣବାର୍ ତାଲି ଆମର କଥା। ଆଉ ଯେତେ ଦିନ ତକ ନେଇ ଶୁଣବେ, ଆମେ ଏନ୍ତା ହିଁ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁଁ। ସାମିଲ ହେଇକରି ତାଙ୍କର ଏବେ ଯେନ୍ଟା ଚାଲିଥିଲା ମା ପାଇଁ ଗଛଟିଏ, ଆମର ସମସ୍ତ କେଡର ଗଭର୍ଣ୍ଣମେଣ୍ଟ ଯେତେ ଯୋଜନା ଅଛେ, ସବୁ ପ୍ରକାର କାର୍ଯ୍ୟରେ ଆମର ସମସ୍ତ ଷ୍ଟାଫ୍ ସହଯୋଗ କରି କରି ତାଙ୍କ ଗଭର୍ଣ୍ଣମେଣ୍ଟର ସବୁ ଯୋଜନାକେ ସଫଳ କରି କରି ସଫଳ କରୁଛୁ। ତଥାପି ସରକାର ଆମ ଷ୍ଟାଫ୍କୁ, ସମସ୍ତ CSSକୁ ଅଣଦେଖା କରୁଛନ୍ ଆର୍ ଆମର କଥା ନେଇ ଶୁଣବା।
ଭାବେ ଆମେ 3 ଦିନ ହେଲାନ ଲଗାତାର ବର୍ଷା ନେଇ, ଖରା ନେଇ। ଯେଦିନ ଫାର୍ଷ୍ଟ ଦିନ ଓପନିଂ ଥିଲା, ସେଦିନ ବି ବହୁତ ଖରା ହଉଥିଲା। ଖରାରେ ବି ଆସିକରି ମା ମାନେ ଆମର ଦାବି ଲାଗି ଆମେ ଲଢ଼େଇ କରିଥିଲୁ। ଆର୍ ଆଜି 2 ନମ୍ବର 3 ନମ୍ବର ଦିନେ ବର୍ଷା ଲାଗି ରହିଛି, ତଥାପି ଆମର ନ୍ୟାୟ ପାଇବାର ଲାଗି ଆମେ ସମସ୍ତେ ଦାବି ପୂରଣ ଲାଗି ସରକାରକେ ହାରି ଗୁହାରି ଜଣାଉଛୁ। ତଥାପି 3 ଦିନ ତ କୌଣସି ପ୍ରକାର ଆମକେ ନାଇଁ ଜଣାବାର ତାଲି, କିଛି ଖବର ନାଇଁ ଦେବାର ତାଲି କି କିଛି ଗୁହାରି ନାଇଁ ଶୁଣବାର।
ନବୀନ ପଟ୍ଟନାୟକଙ୍କର ସରକାର ଥିଲା ବେଲକେ ଫୋକସ୍ରେ ମିଶନ ଶକ୍ତି ବିଭାଗ ଥିଲା, ମହିଳାମାନେ ଥିଲେ ଯେନ୍ମାନେ ମିଶନ ଶକ୍ତି ଅଧୀନରେ ଭିନ୍ନ ଭିନ୍ନ କାମ କରୁଥିଲେ। ଏନ୍ତା ହେଇଥିଲା ନ ଶେଷ ଶେଷ ଆଡ଼କେ ଯଦି ସରକାରର ଦେଖିବେ, ଅଧିକାଂଶ କାମ ମିଶନ ଶକ୍ତିର ମହିଳାମାନେ କରୁଥିଲେ। ସବୁ ପ୍ରକାର କାମ ତାଙ୍କୁ ଦିଆଯିବା, ତାଙ୍କୁ ଦାୟିତ୍ୱ ଦିଆଯିବା ବୋଲିକିରି ବି ସରକାରଙ୍କର ଆଡ଼ୁ କୁହାଯାଉଥିଲା। ଦୁବାଇ ଯାଉଥିଲେ, ଦୁବାଇରୁ ମାନେ ଖେପ ଖେପ କରି ବଛା ହେଇକିରି ଯାଉଥିଲେ ଦୁବାଇ। ତ ସେନୁ ଫିରିଲା ପରେ ବି ଗଣମାଧ୍ୟମକେ ଯେନ୍ ପ୍ରତିକ୍ରିୟା ଦଉଥିଲେ, ଯଦି ଶୁନିଥିବେ ବେଲେ କାଣା ଶିଖୁଥିଲେ, ମାନେ ବୁଲିକିରି ତ ଆସୁଥିଲେ, ତାର ସାଙ୍ଗେ କାଣା ଶିଖୁଥିଲେ ଯେନ୍ଟାକି ସେମାନଙ୍କୁ ଭବିଷ୍ୟତରେ ତାଙ୍କର ଏକା କାମେ ଲାଗ୍ବା, ସେ ବାବଦେ ବି କହୁଥିଲେ ଯେ କାଣା କାଣା ଶିଖୁଥିଲେ। ତ ସେ ପ୍ରକାର ଗୋଟେ ଯୋଜନାରେ ଯେତେବେଳେ ମିଶନ ଶକ୍ତି ଆଗକେ ବଢ଼ୁଥିଲା, ସରକାର ବଦଲିଲା ପରେ ସୁଭଦ୍ରା ଯୋଜନାକେ ଅଧିକା ଗୁରୁତ୍ୱ ଦିଆଯାଉଛେ, କାରଣ ସେଟା ଭାରତୀୟ ଜନତା ପାର୍ଟି ସରକାର ଆସିଲା ଉତାରୁ ସେ ଯୋଜନା ଆସିଲା ଆର୍ ସେଟା ନିର୍ବାଚନୀ ପ୍ରତିଶ୍ରୁତି ଥିଲା। ତ ମିଶନ ଶକ୍ତିକେ ନେଇକିରି ସେତେବେଳେ ବି ପ୍ରଶ୍ନ ଉଠିଥିଲା ଯେ ଯେତ୍କି ଫୋକସ୍ ସରକାର ମାନେ ବିଜେଡ଼ି ସରକାରରେ ମିଲୁଥିଲା, ସେନ୍ତା ଏକା ମିଲବା କାଏଁ କି କାଣା ହେବା, ଅସୁବିଧା ହେବା କାଏଁ ବାକି ଏନ୍ତା ସବୁ କ୍ୱେଶ୍ଚନ୍ ଥିଲା, ମହିଳାମାନଙ୍କର ମନ ଭିତରେ ବି ଥିଲା। ତ ସେତେବେଳେ କୁହାଯାଇଥିଲା, ସରକାର ଯେତେବେଳେ ନୂଆ ନୂଆ ବଦଲିଲା, ଯେ ମିଶନ ଶକ୍ତି ବିଭାଗ ଦୌଡ଼ିବା ବୋଲିକିରି। କିନ୍ତୁ ଏନ୍ତା କାଣା ଅସୁବିଧା ହେଉଛି ଯେ ବର୍ଷେ ଭିତରେ ଭିନ୍ନ ଭିନ୍ନ ସମୟରେ ମା ମାନେ ରାସ୍ତାକେ ଉତରୁଛନ୍, ସେମାନଙ୍କର ଯେନ୍ଟା ମାନେ ହକ୍ ରହିଛି, ସେ ସବୁ ଦାବି ମାନେ ହକ୍ ଅଛେ ବୋଲିକିରି କହିକିରି ଯେନ୍ଟା ଦାବି ରହିଛି ସେ ବାବଦେ ବାର ବାର ସରକାରଙ୍କୁ ଜନଉଛନ୍, ଭିନ୍ନ ଭିନ୍ନ ହିସାବେ ପ୍ରତିବାଦ କରୁଛନ୍, ଭିନ୍ନ ଡଙ୍ଗେ କରୁଛନ୍। ଇ ଯେନ୍ ଗୀତ ଶୁଣୁଥିଲେ, ଇଟା କେନେ ନା କେନେ ସେ ମହିଳାମାନଙ୍କର ଭିତରେ ମାନେ ସେ ପ୍ରକାର ଗୋଟେ ଅସନ୍ତୋଷ ରହିଛେ ଆର୍ ସେଟା ଧୀରେ ଧୀରେ ବଢ଼ୁଛେ। ସେ କଥାଟା ଇହାଦେ ସରକାର କେତେ ବୁଝୁଛନ୍ କି ଶାସକ ଦଳର ନେତାମାନେ କେନ୍ ହିସାବରେ ଦେଖୁଛନ୍, ମାନେ ତାର ଗୁରୁତ୍ୱ କେତେ ରହୁଛେ, ସେଟା ତ ସେମାନେ ଏକା ବୁଝିଥିବେ। କିନ୍ତୁ ମାନେ ଏନ୍ତା ବି ଦେଖବାର୍କେ ମିଲିଛେ ଯେ ଯେତେବେଳେ ଆନ୍ଦୋଳନକେ ଉତରିଛନ୍, ଗୋଟେ ସମୟରେ ତାଙ୍କୁ ଭୋଟ ବ୍ୟାଙ୍କ ବୋଲିକିରି ବି କୁହାଯାଇଛି। କେନ୍ଥିର ଭୋଟ ବ୍ୟାଙ୍କ? ବିଜେଡ଼ିର ଭୋଟ ବ୍ୟାଙ୍କ। କିନ୍ତୁ ଯଦି ସେନ୍ତା ଏକା ହେଇଥିତା ବେଲେ ଏଇଥର ବି ତ ବିଜେଡ଼ିର ଯେହେତୁ ଭୋଟ ବ୍ୟାଙ୍କ ଥିଲି, ସେମାନେ ତ ବିଜେଡ଼ିକେ ଏକା ଦେଇଥିତେ, ଆର୍ ସମସ୍ତେ ଏକଧାଡ଼ସିଆ ଯଦି ସମର୍ଥନ କରିଥିତେ ବେଲେ ବିଜେପି ମାନେ ଏକଲା ସରକାର କରିଛି ତ ସେନ୍ତା ହେଇଥିତା କାଁ? ସେଟା ବି ସେ ମା ମାନଙ୍କର ଆଡ଼ୁ ଏକା କୁହାଯାଉଛି ଯେ ସଭେ ଯଦି ନବୀନ ପଟ୍ଟନାୟକଙ୍କୁ ଏକା ଭୋଟ ଦେଇଥିତେ ବୋଇଲେ ଆଜି ନବୀନ ବିରୋଧୀ ହିସାବରେ ଥିତେ କାଁ? ନିଜର ନିଜର ବିଚାରରେ ଏକା ମହିଳାମାନେ ଦେଇଛନ୍ ଭୋଟ। ଯେନ୍ମାନେ ନବୀନକୁ ପୁରାପୁରି ସମର୍ଥନ କରୁଥିଲେ, ସେମାନେ ନବୀନ ପଟ୍ଟନାୟକଙ୍କୁ ବି ଦେଇଥିବେ। ଯେନ୍ମାନେ ଏଥର ପରିବର୍ତ୍ତନ ହଉ ବୋଲିକିରି ଚାହିଁଲି, ସେମାନେ ବିଜେପିକେ ବି ଦେଇଥିବେ। ତ ସେମାନଙ୍କୁ ଗୋଟେ ଯେନ୍ ଭୋଟ ବ୍ୟାଙ୍କ ବୋଲିକିରି କୁହାଯିବାଟା କେନେ ନା କେନେ ସେମାନଙ୍କର ଲାଗି ଅସମ୍ମାନ ବୋଲିକିରି ଆଗରୁ ଏକା ମହିଳାମାନେ ବହୁତ ଥର ଆନ୍ଦୋଳନମାନଙ୍କୁ କହିସାରିଛନ୍। ଯଦି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଖିଥିବେ ବୋଲେ ବହୁତ ଥର ସେ ବାବଦେ କହିଛନ୍, ଯେତେବେଳେ ତାଙ୍କୁ ଭୋଟ ବ୍ୟାଙ୍କ ବୋଲିକିରି କୁହାଯାଇଥିଲା। ଆର୍ ଇହାଦେ ଫେର୍ ଥରେ ସେମାନେ ଆନ୍ଦୋଳନ କରୁଛନ୍। ଓଡ଼ିଶା ଜୀବିକା ମିଶନ ଆର୍ ମିଶନ ଶକ୍ତି ଅଧୀନରେ ମହିଳାମାନେ ଯେନ୍ତା ଆତ୍ମନିର୍ଭର ହେବେ, ଉଦ୍ୟୋଗୀ ହେଇପାରବେ, ସେଦିଗେ ସରକାର SHG ମାନଙ୍କୁ ଫୋକସ୍ କରୁଛନ୍। ତ ଇ SHG ମହିଳାମାନେ ଯେନ୍ତା କେନ୍ସି କାମେ ହଇରାଣ ନାଇଁ ହେବେ, ସେମାନଙ୍କୁ ବତାବାର ଲାଗି, ସେମାନଙ୍କର କାମକେ ସୁବିଧା କରବାର ଲାଗି ସରକାରଙ୍କର ଭିନ୍ନ ଭିନ୍ନ ଯୋଜନାନେ ସୁବିଧା ପାଇପାରବେ ଯେନ୍ତା ସେମାନେ, ସେଥିର୍ ଲାଗି MBK, CRP ଏନ୍ତା ସବୁ ନିଯୁକ୍ତି କରିଥିଲେ। ଆର୍ ଯେନେକି ମହିଳାମାନେ ଏକା ସେ ସବୁ କାମ କରି ଆସୁଛନ୍। MBK, CRP, bank ମିତ୍ର ଇମାନେ ମାନେ ସମସ୍ତେ SHGଙ୍କର ମହିଳାଙ୍କର ଲୋନ୍ କାଗଜପତ୍ର, ସେମାନଙ୍କର ଆଧାର ସିଡିଂ କରବାର, ସବୁ ସଦସ୍ୟଙ୍କର କାମ ବାବଦେ ଅପଲୋଡ଼ କରବାର, ଜୀବନ ବୀମା କରବାର, CIF loan କରବାର, ଇ ସବୁ ସରକାରଙ୍କର ଯାହା ବି ରହିଛେ ସେମାନଙ୍କର ପାଖକେ ପହଞ୍ଚେଇଥିସନ୍। ତାର ସାଙ୍ଗେ ଅଲଗା ଅଲଗା କାମ ମାନେ ବି କରିଥିସନ୍। ଏନ୍ତା ଭିନ୍ନ ଭିନ୍ନ କାମ ତାଙ୍କୁ ଦିଆଯାଇଛେ, ସେମାନେ କରି ଆସୁଛନ୍। ତ ଇ ସବୁ କାମ କରବାର ଲାଗି ସରକାର ସେମାନଙ୍କୁ ମାସିକ ପାରିଶ୍ରମିକ ଦଉଥିଲେ। ହେଲେ ଗଲା 6 ମାସ ହେବା ସରକାର ସେଟାକେ ବନ୍ଦ କରି କରି ପରଫର୍ମାନ୍ସ ଇନସେଣ୍ଟିଭ ଦଉଥିବାର ସେ ମହିଳାମାନେ କହୁଛନ୍।
ସାଲେରୀ ସମସ୍ତେ ପାଉଥିଲୁ। ଆଉ ଏଇଟା ବି ଆମେ ନୂଆ ସରକାର ଗଠନ ହେଲାକେ ବି କେତେ ମାସ ଫିକ୍ସ ସାଲେରୀ ପାଇଲୁ। ଏପ୍ରିଲ ମାସୁ ଆମକୁ ଇନସେଣ୍ଟିଭ ହିସାବରେ ନିଅ ବୋଲିକରି କହୁଛନ୍। ବେଲେ ଇନସେଣ୍ଟିଭ ଆମେ ନେବାରେ ଆମେ କିଏ ଶାନ୍ତି ନାଇଁନ, ସେଥିର୍ଲାଗି ଆମେ କିଏ ଇନସେଣ୍ଟିଭ ନାଇଁ ନଉ ବୋଲିକରି ଗଣଧାରଣାରେ ବସିଛୁ। ଆର୍ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମେ ଯେତ୍କି CRP, MBK, ଆମର ଯେନ୍ 5ଟା 6ଟା କେଡ଼ର ଅଛୁଁ, ସମସ୍ତଙ୍କୁ ସମାନ ଆକାରରେ ସେ ସାଲେରୀ ଦେଇକରି, ଆମକୁ ଫିକ୍ସ ସାଲେରୀ ଦେଇକରି ଆମକୁ ଟିକେ ଖୁସି କରାଲେ ଆମେ ତାଙ୍କର ପ୍ରତି ବି ଶାନ୍ତି ହେମୁ। ଆମେ ଯଦି ଇନସେଣ୍ଟିଭ ହିସାବରେ ପାଏମୁ ବେଲେ ସେ ସ୍କୁଟିରେ ତେଲ ହେଲେ କେନ ଭରି ପାରମୁ? ଆଉ ଆମର ତ ଛୁଆ ପୁତାକେ ପୁଷି ହେଲେ କାଣା କରିପାରମୁ? ଆମର ଛୁଆମାନଙ୍କୁ ପଢ଼ାବାର୍ ଲାଗି ତ ଇହାଦେ ଆମକୁ ପଇସା ବି ନାଇଁନ, ସ୍କୁଟିରେ ତେଲ କାଣା ଭରମୁ? ଇନସେଣ୍ଟିଭ ହିସାବରେ ନେଲେ ଆମର ପରିବାରକେ ଆମେ ପ୍ରତିପୋଷଣ କରି ନାଇଁ ପାରୁ।
ଆମେ BDO ସାର୍କୁ ଗୋଟେ ଲେଟର୍ ଦେଇଥିନୁ, ଆମର BPM ସାର୍କୁ ଦେଇଛୁଁ, BLC ସାର୍କୁ ବି ଦେଇଛୁଁ। ହେଲେ ସେମାନେ ଆମର୍ କଥାକେ ବି ଧ୍ୟାନ ଟିକେ ନି ଦେବାର୍ ସେମାନେ। ଆର୍ ଆମେ ଯେନ୍ କାମ୍ କରୁଛୁଁ, 3000 ଟଙ୍କା ଆମକୁ ଆଗରୁ ଦଉଥିଲେ, 3600, ସେଥିରେ ଆମକୁ ପୂର୍ବ ସରକାର ସ୍କୁଟି ଦେଇଥିଲେ। ସେ 3000ରେ ଆମେ 2000 ଟଙ୍କା ଆମର୍ ସ୍କୁଟିର EMI ଭରୁଥିନୁ, 1000 ଟଙ୍କାରେ ଆମର୍ ଆନା ଜାନା ଖର୍ଚ୍ଚା ହଉଥିଲା। ସରକାର ଆମର୍ କଥା ନି ଶୁନବାର୍, ସେଥିର୍ଲାଗି ଆଜି ଆମେ ଆମର୍ ସାରା ଓଡ଼ିଶା 30ଟା ଡିଷ୍ଟ୍ରିକ୍ଟରେ ଆମେ ଗଣଧାରଣାରେ ବସିଛୁଁ ମା ମାନେ। ଆର୍ ଆମର୍ କଥା ଯଦି ନି ଶୁନବେ ବେଲେ ଆମେ ଏନ୍ତା ଆମର୍ ଜାନ୍ ଦେଇକରି ବି ଆମେ ଲଢ଼େଇ କର୍ମୁ। ଆର୍ ଇ ଗଣଧାରଣାରେ ରାତି ହଉ, ଦିନ ହଉ, ଖରା ହଉ, ବର୍ଷା ହଉ, ବସିଥିମୁ ଇନ।
ଆଗେ ଦେଉଥିଲ ଫିକ୍ସ ଦରମା ଓ ଇନସେଣ୍ଟିଭ କାଏଁ ଯେ କଲ ସରକାର, ଇନସେଣ୍ଟିଭ କାଏଁ ଯେ କଲ? ରାଜସ୍ୱ ଗାଁକେ CLF କରୁଛ, ରାଜସ୍ୱ ଗାଁକେ CLF କରୁଛ, ବାକି କେଡ଼ର ଯିବେ ହଜି, ଧଏନ ଧଏନ ମୋହନ ମାଝୀ। ଆମର ଦୁଃଖ ନାଇଁ ପାରଲ ବୁଝି, ଆମକୁ ଠିଆ କଲ ରାସ୍ତା ମଝି, ଧଏନ ଧଏନ ମୋହନ ମାଝୀ।
ଆପଣ ଯେନ୍ ଶୁଣୁଥିଲେ, ଯେନ୍ଟା ଗୀତ ଗାଇକିରି ବି ସେମାନେ ପ୍ରତିବାଦ କରୁଛନ୍, ସେଥିରେ ବି ସେ ପରଫର୍ମାନ୍ସ ଇନସେଣ୍ଟିଭର କଥାଟା ସେମାନେ କହୁଛନ୍। ତ ସେମାନଙ୍କର ଦାବି ହେଲା ଯେ ସେମାନେ ପରିଶ୍ରମ କରୁଛନ୍, ସବୁ କାମ କରି ଆସୁଛନ୍, ହେଲେ ଇ ଯେନ୍ କରାଯାଇଛେ ଇଥିର୍ ଲାଗି ସେମାନେ ପ୍ରଭାବିତ ହଉଛନ୍। ତ ଯେନ୍ତା ଆଗରୁ କରାଯାଉଥିଲା ସେଟା ସେମାନଙ୍କର ଲାଗି ଠିକ୍ ଥିଲା ବୋଲିକିରି ସେମାନଙ୍କର କହିବାର କଥା। ତ ସେନ୍ତା ଏକା ସରକାର ବିଚାର କରବେ କେଁ? କାରଣ ଗୁଟେ ଅଧେ ଜାଗାରେ ନାଇଁ, ସେ ଭିନ୍ନ ଭିନ୍ନ ଆଡ଼େ ମହିଳାମାନେ ରାସ୍ତାକେ ଉତରୁଛନ୍, ଧାରଣା ଦଉଛନ୍, ଆନ୍ଦୋଳନ କରୁଛନ୍, ପ୍ରତିବାଦ କରୁଛନ୍। ତ ଯେନ୍ତା ଥିଲା ସେନ୍ତା ହେବା କାଏଁ କି ଯେନ୍ଟା ବଦଲିଛେ ବୋଲିକିରି ଅଭିଯୋଗ କରୁଛନ୍ ସେନ୍ତା ଏକା ଚାଲବା? ଆର୍ ଗୋଟେ ଆଡ଼େ ସୋସିଆଲ ମିଡ଼ିଆରେ ଗୋଟେ ସ୍କ୍ରିନସଟ୍, ହ୍ୱାଟ୍ସଆପ୍ ସ୍କ୍ରିନସଟ୍ ଭାଇରାଲ ହଉଛେ। ଆପଣମାନେ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆସବାର କାର୍ଯ୍ୟକ୍ରମ ରହିଛି ଝାରସୁଗୁଡ଼ାନେ, ସେଥିର୍ଲାଗି ସବୁ ପ୍ରକାର ପ୍ରସ୍ତୁତି ଚାଲିଛେ। ତ ଗୋଟେ ଯେନ୍ ସ୍କ୍ରିନସଟ୍ ଯେନ୍ଟା ଭାଇରାଲ ହଉଛେ ସୋସିଆଲ ମିଡ଼ିଆରେ, ସେନେ SHGର ମହିଳାମାନଙ୍କୁ ଯିବାର୍ ଲାଗି କୁହାଯାଉଛି, ଆର୍ ନାଇଁ ଗଲେ କାଣା ଅସୁବିଧା ହେବା ଯେ ସେ ବାବଦେ ବି ସେନେ ଲେଖାଯାଇଛି। ତ ସେଟା ତ ଭାଇରାଲ ହଉଛେ, ସେ ମାନେ କେନ୍ ହ୍ୱାଟ୍ସଆପ୍ରେ ସେ ପ୍ରକାର ଆଲୋଚନା ହେଇଥିଲା, ସେନ୍ତା ସତେ ଆଏ କି ନାଇଁ, ସେ ମାନେ ଯିବାର୍ ଲାଗି ସେନ୍ତା ସେମାନଙ୍କୁ କୁହାଯାଉଛେ କି ନାଇଁ, ସେ ମାନେ ସେଟା ତ ଯେନ୍ମାନେ ଆଲୋଚନା କରୁଥିବେ ସେମାନେ ଜାଣିଥିବେ। କିନ୍ତୁ ସେନ୍ତା ସ୍କ୍ରିନସଟ୍ଟେ ବାହାରକେ ଆସିଛେ ଯେନ୍ଟାକି ଭାଇରାଲ ହଉଛେ ସୋସିଆଲ ମିଡ଼ିଆରେ। ତ ଗୁଟେ କଥା ହେଲା ଏଇଟା ଯେ ସେ ଯେନ୍ ଫେର୍ ଭୋଟ ବ୍ୟାଙ୍କର କଥା, ଯେ ନବୀନ ପଟ୍ଟନାୟକଙ୍କର ମାନେ ଭୋଟ ବ୍ୟାଙ୍କ ଥିଲେ, ସେମାନେ ସମସ୍ତେ ନବୀନକୁ ଭୋଟ ଦଉଥିଲେ, ଇ ପ୍ରକାର ଯଦି କଥା କୁହାଯିବା ବୋଇଲେ ମାନେ ସେଟା ତ ସେମାନଙ୍କର ଲାଗି ଅସମ୍ମାନର କଥା। କାରଣ ଯଦି ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭୋଟ ଦଉଥିଲେ, ସମସ୍ତଙ୍କର ସମର୍ଥନ ଥିଲା, ଆର୍ ସେଟା ଯଦି ପରିବର୍ତ୍ତନ ହେବାର ଦରକାର ରହିଛେ ବୋଲିକରି ଶାସକ ଦଳର ନେତାମାନେ ଭାବୁଥିବେ ଯେ ସେ ଭୋଟ ବ୍ୟାଙ୍କକେ ଭାଙ୍ଗବାର ଦରକାର ରହିଛେ ବୋଲିକିରି, ତ ଏନ୍ତା ପ୍ରକାର ଯଦି କହୁଥିବେ ବେଲେ ସେ ଭୋଟ ବ୍ୟାଙ୍କ ଭାଙ୍ଗବା କାଏଁ? ଯଦି ନିଜର ଆଡ଼କେ ଆନବାର ଅଛି ସେମାନଙ୍କୁ ବେଲେ ସମ୍ମାନର ସାଙ୍ଗେ ତାଙ୍କର କଥା ବୁଝିଲେ, ଯେନ୍ଟା ତାଙ୍କୁ ଦରକାର ରହିଛେ, ଯେନ୍ଟା ସେମାନେ ଯେନ୍ଟା କହୁଛନ୍ ତାଙ୍କୁ ସେସବୁ କରିକିରି ସମ୍ମାନର ସାଙ୍ଗେ ମାନେ ତାଙ୍କୁ ଯେ ସମ୍ମାନ ଦିଆଗଲେ ସିନା ସେମାନେ ମନ ଭିତରୁ ପରିବର୍ତ୍ତନ ହେବେ, ଯଦି ଭୋଟ ବ୍ୟାଙ୍କ ହେଇଥିବେ ବେଲେ। ମାନେ ଗଣତନ୍ତ୍ରରେ ତ ସେନ୍ତା କିଛି ନାଇଁନ, କିଏ କାହାକେ ଭୋଟ ଦେଲେ ବି ସେଟା ବି ଜଣା ନାଇଁ ପଡ଼େ, ତ ସେଟା ତ ପୁରା ବ୍ୟକ୍ତିଗତ ଆଏ। ଆର୍ ଇଥର ଯେନ୍ ରେଜଲ୍ଟ ହେଇଛି 2024 ନିର୍ବାଚନରେ, ସେଟା ପ୍ରମାଣିତ କରୁଛେ ଯେ ହେନ୍ତା ଭୋଟ ବ୍ୟାଙ୍କ ଯଦି ଥିତେ ବେଲେ ତ ଫେର୍ ରେଜଲ୍ଟ ଅଲଗା ହେଇଥିତା, ଯେନ୍ଟା ରାଜନୀତିକ ସମୀକ୍ଷକ ମାନେ ବି କହୁଛନ୍। ଯଦି ସେ ସ୍କ୍ରିନସଟ୍ଟା ସତ୍ ହେଇଥିବା, ସତେ ସେନ୍ତା ଆଲୋଚନା ହେଇଥିବା ବେଲେ ଆସଲା କେନ୍ତେ କରି ବାହାରକେ, ସୋସିଆଲ ମିଡ଼ିଆକେ ଆସଲା କେନ୍ତା କରି? ସେଟା ଆସଲା କେନ୍ତା କରି? ସେଟା ତ ଯେନ୍ମାନେ ଭାଇରାଲ କରିଛନ୍ କି ଯିଏ ସେଟା ଛାଡ଼ିଛନ୍, ସେଟା ସେମାନଙ୍କର ମୁଡ ଦୁଖା। କିନ୍ତୁ କେନେ ନା କେନେ ଇ ପ୍ରକାର ଯଦି ହଉଥିବା, ବାର ବାର ହଉଥିବା ବୋଇଲେ ମାନେ ଯେନ୍ ରାଜନୀତିକ ହିସାବରେ ଯେନ୍ ଆଲୋଚନା ଚାଲିଛି ଯେ ଭୋଟ ବ୍ୟାଙ୍କ ଥିଲା ଆର୍ ତାକେ ମାନେ ଭାଙ୍ଗି ଦିଆଯିବା, ସେଟା ହେବା କାଏଁ? ସେନ୍ତା କରବାର୍ ଲାଗି ହେଲେ ସେ ସମର୍ଥନ ଯଦି ନିଜର ଆଡ଼େ ଆନବାର ଅଛି ବେଲେ ପହିଲା ସେ ମହିଳାମାନେ କାଣା ଚାହୁଁଛନ୍ ସେଟାକେ ଶୁଣବାର ଜରୁରୀ, ଆର୍ ସେନ୍ତା ତାଙ୍କୁ ସମ୍ମାନ ମିଲବାର ଜରୁରୀ। କାରଣ ଯେତେବେଳେ ରାଜଧାନୀକେ ଆନ୍ଦୋଳନ କରବାର୍ ଲାଗି ଆସିଥିଲି ଗଲା ବର୍ଷ, ତାଙ୍କୁ ଯେତେବେଳେ ପଚରଉଥିଲୁ, ସେମାନେ କହୁଥିଲେ ଯେ ବାକି ଯାହା ହଉ କି ନାଇଁ ହଉ ଗୋଟେ ସମ୍ମାନ ଥିଲା, ଗାଁରେ ବି ପଞ୍ଚାୟତରେ ନିଜର ଗୋଟେ ସମ୍ମାନ ଥିଲା। ତାଙ୍କୁ ଦେଖିଲେ ଲୋକମାନେ କହୁଥିଲେ ଯେ ତାଙ୍କୁ ତ ଫୋକସ୍ କରୁଛନ୍ ସରକାର, ନବୀନ ପଟ୍ଟନାୟକ ତାଙ୍କୁ ପୁରା ଫୋକସ୍ କରୁଛନ୍। ତ ସେ ସମ୍ମାନ ଟିକ ସେଟା ଆମର ଲାଗି ବଡ଼ କଥା ବୋଲିକିରି ସେତେବେଳେ ମହିଳାମାନେ କହୁଥିଲେ ଯେନ୍ ଆନ୍ଦୋଳନ ଲାଗି ଆସିଥିଲେ। ତ ଯେନ୍ଟା ତାଙ୍କର ପାରିଶ୍ରମିକ ସେଟା ତ ସେମାନେ କାମ କରୁଛନ୍ ହକ୍ର କଥା, କିନ୍ତୁ ଆର୍ ଗୁଟେ ଆଡ଼େ ସେଟା ତାଙ୍କର ସମ୍ମାନର ବି କଥା। ତ ସେତ୍କି ଯଦି ପାଇବେ ବେଲେ ନିହାତି ହୁଏତ ବଦଲି ବି ପାରେ ସମର୍ଥନ, କିନ୍ତୁ ଯଦି ତାଙ୍କୁ ଏନ୍ତା ଅପମାନିତ କରାଯିବା ଭୋଟ ବ୍ୟାଙ୍କ ବୋଲିକିରି ବେଲେ ମନ ବଦଲିବା କାଏଁ? ଆର୍ ସେନ୍ତା ଯଦି କୁହାଯାଉଥିବା ଖାଲି ଆସିକିରି ଦେଇଦେବେ କାଏଁ? ମାନେ ପହିଲା କଥା ତ ଭୋଟ ବ୍ୟାଙ୍କ ହେଇଥିତେ ବେଲେ ରେଜଲ୍ଟ ଅଲଗା ହେଇଥିତା ବୋଲିକିରି ରାଜନୀତିକ ଏକ୍ସପର୍ଟ ମାନେ କହେସନ୍। ଆର୍ ଯଦି ସେନ୍ତା ହଉ ବୋଲିକିରି ବି ଚାହୁଁଥିବେ ଯେ ସେମାନଙ୍କର ସମର୍ଥନଟା ଆସୁ ଇଆଡ଼କେ ବୋଲିକିରି ଶାସକ ଦଳ, ବେଲେ ବି ଇ ପ୍ରକାର ସବୁ କଲେ ଆସବା କାଏଁ? ସ୍ୱାଭାବିକ ହିସାବରେ, ନ୍ୟାଚୁରାଲି, ଅର୍ଗାନିକ ହିସାବରେ ସେ ସମର୍ଥନଟା ପାଇବେ କାଏଁ? ତ ଏନ୍ତା ସବୁ ପ୍ରଶ୍ନ ରହିଛେ। ଆର୍ ସେ ସବୁ ଭିତରେ ମହିଳାମାନେ ନିଜର ଯେନ୍ଟା ହକ୍ ଅଛେ ବୋଲିକିରି ସେମାନେ ଭାବୁଛନ୍, ଯେନ୍ଟା କାମ କରୁଛନ୍ ସେଥିର୍ ତାଙ୍କୁ ମିଲବାର କଥା ବୋଲିକିରି ସେମାନେ ଭାବିକରି ଯେନ୍ଟା ବି ତାଙ୍କର ଅଭିଯୋଗ ରହିଛେ ସେଥିର୍ ଲାଗି ସେମାନେ ରାସ୍ତାକେ ଉତରିଛନ୍। ବାକି ତାଙ୍କର କଥା, ବାକି ଯେନ୍ଟା ତାଙ୍କର ଅସୁବିଧା ରହିଛେ ସେଟା ନେତୃତ୍ୱ ଯେନ୍ମାନେ କରୁଛନ୍ ତାଙ୍କର ପାଖକେ କେତେ ପହଞ୍ଚୁଛେ ସେ ଗୁହାରିଟା ଯେ ସେଟା ଇହାଦେ ପ୍ରଶ୍ନ। ଜୁହାର।